ପ୍ରଫେସର ଶ୍ରୀଧର ଦାସଙ୍କ ସାରସ୍ୱତ ସଂନ୍ଧ୍ୟା। କଟକର ବିଜୁ ପଟ୍ଟନାୟକ ଛକ ନିକଟସ୍ଥ ସାରଳା ଭବନଠାରେ ସାରଳା ସାହିତ୍ୟ ସଂସଦ ଆନୁକୂଲ୍ୟରେ ବିଶିଷ୍ଟ ସାହିତ୍ୟିକ, ସୁନାମଧନ୍ୟ ଓଡ଼ିଆ ବ୍ୟାକରଣ ଲେଖକ, ଭାଷାବିତ୍ ତଥା ଗବେଷକ ପ୍ରଫେସର ଶ୍ରୀଧର ଦାସଙ୍କ ସାରସ୍ୱତ ଆସର ଓ ସମ୍ମାନ ପ୍ରଦାନ ସମାରୋହ ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବରେ ପ୍ରଜ୍ଞାରତ୍ନ ଶ୍ରୀଯୁକ୍ତ ସହଦେବ ସାହୁ ଯୋଗଦେଇ ଶ୍ରୀଧର ଦାସଙ୍କ ସାହିତ୍ୟ ପ୍ରତି ଅବଦାନ ବିଷୟରେ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ଭାବେ ସୁସାହିତ୍ୟିକ ଡକ୍ଟର ରବି ନାରାୟଣ ମହାରଣା, ବିଶିଷ୍ଟ ଅତିଥି ଡକ୍ଟର ସତ୍ୟନାରାୟଣ ପଣ୍ଡା, ସମ୍ମାନିତ ଅତିଥି ପ୍ରଫେସର ଡକ୍ଟର ଚିତ୍ତରଞ୍ଜନ ପଣ୍ଡା, ନାଟକାର ଶ୍ରୀଯୁକ୍ତ ସଞ୍ଜିତ ପଟ୍ଟନାୟକ ଯୋଗଦେଇ ଶ୍ରୀଧର ଦାସଙ୍କ ପ୍ରତିଭା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମର ପରିଚାଳନା ଓ ଅଧ୍ୟକ୍ଷତା କରିଥିଲେ ସାହିତ୍ୟିକ ଇଞ୍ଜିନିୟର ଡକ୍ଟର ପ୍ରଭାକର ସ୍ୱାଇଁ। ଏହି ଅବସରରେ ଶ୍ରୀଧର ଦାସଙ୍କ ସାନପୁଅ ଏବଂ ନାତୁଣୀ ବୋହୂ ଅଧ୍ୟାପିକା ତୃପ୍ତି ମହାନ୍ତି କାର୍ଯ୍ୟକ୍ରମରେ ସମସ୍ତ ଦାୟିତ୍ୱ ନିର୍ବାହ କରିଥିଲେ। ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଜେଜେଙ୍କ ଲିଖିତ ବ୍ୟାକରଣ ପୁସ୍ତକ ଶିକ୍ଷା ଜଗତକୁ ବଡ଼ ଦାନ ସ୍ୱରୂପ ଅଟେ। ଶ୍ରୀଧର ଦାସଙ୍କ ଲିଖିତ ସୁଅ ମୁହଁରେ ପତର ପରି ପୁସ୍ତକ ବହୁ ତୃପ୍ତି ମହାନ୍ତିଙ୍କୁ ଅନୁପ୍ରାଣିତ କରିଛି ବୋଲି କହିବା ସହିତ ଏପରି ସାହିତ୍ୟ ସ୍ରଷ୍ଟାଙ୍କ ନାତୁଣୀ ବୋହୂ ହୋଇ ନିଜର ସୌଭାଗ୍ୟ ଓ ପୂର୍ବଜନ୍ମର ସୁକର୍ମର ଫଳ ବୋଲି ପ୍ରକାଶ କରିଛନ୍ତି।
ମୁଁ ହେଉଛି ଇଞ୍ଜିନିୟର ରଘୁନାଥ ପ୍ରସାଦ ଦାସ। ଆଜିର ପରିସ୍ଥିତି ଅନୁସାରେ ମୁଁ ହେଉଛି ଶ୍ରୀଧର ଦାସଙ୍କର ସବୁଠୁ ସାନ ପୁଅ। ବାପାଙ୍କର କ'ଣ ଅବଦାନ ଅଛି?
ଅବଦାନ ଅଛି?
ସେ ବିଶେଷ ଭାବରେ ବ୍ୟାକରଣ ଉପରେ ଲେଖିଛନ୍ତି, ଅନୁବାଦ ସାହିତ୍ୟ ତାଙ୍କର ଅଛି। ସେ ସାହିତ୍ୟର ସବୁ କ୍ଷେତ୍ରରେ ସେ ବ୍ୟାପି ଯାଇଥିଲେ। ସେ ମୋଟରେ 119 ଖଣ୍ଡ ବହି ପ୍ରକାଶିତ କରିଥିଲେ, ଯାହା ଆମେ ପାଇଲୁ ପରେ ତାଙ୍କ ମୃତ୍ୟୁ ପରେ ଖୋଜିକି। ଆଉ ପ୍ରାୟ 20 ଖଣ୍ଡ ବହି ସେ ଲେଖିଛନ୍ତି, ଯାହାକି ପ୍ରକାଶିତ ହେଇନାହିଁ। ଏମିତି ମୋଟରେ ପ୍ରାୟ 140 ଖଣ୍ଡ ସେ ବହି ଲେଖିଛନ୍ତି। ଆଉ ତାଙ୍କର ବିଭିନ୍ନ ଭାଷାରେ ପାରଦର୍ଶିତା ଥିଲା। ସେ ଓଡ଼ିଆ, ବଙ୍ଗଳା, ଇଂଲିଶ, ସାଂସ୍କ୍ରିଟ ସବୁ ବିଷୟରେ ସେ
କେନ୍ଦ୍ର ସାହିତ୍ୟ ଏକାଡେମୀ ଏମିତି କୌଣସି ଆମ ଓଡ଼ିଶା ତରଫରୁ ସମ୍ମାନ?
ପାଇଛନ୍ତି, ଆଉ ସେତେବେଳେ ତ ବିଶେଷ ତାଙ୍କ ସମୟରେ ଏତେ ଆୱାର୍ଡ଼ ନଥିଲା, ତେଣୁ ଏତିକି ହିଁ ପାଇଛନ୍ତି ସେ।
ସାହିତ୍ୟ ଜଗତକୁ ତାଙ୍କର ସୃଷ୍ଟି କ'ଣ ପ୍ରଭାବ ପଡ଼ିଛି? ସାହିତ୍ୟ ଜଗତରେ କ'ଣ ତାଙ୍କର ସୃଷ୍ଟି କ'ଣ କିଛି ପ୍ରଭାବ ପଡ଼ିଛି?
ବିଶେଷ ଭାବରେ ବ୍ୟାକରଣ ସାହିତ୍ୟ, ତାଙ୍କର ଯେଉଁ ବ୍ୟାକରଣ ଲେଖିଥିଲେ, ସେ ଲେଖିଥିଲେ ଲଘୁ ବ୍ୟାକରଣ, ମଧ୍ୟ ବ୍ୟାକରଣ, ଷୋଡ଼ଶ ବ୍ୟାକରଣ, ଏମିତି ବହି ଲେଖିଥିଲେ, ଯେଉଁଟାକି ଚତୁର୍ଥ ଶ୍ରେଣୀରୁ ଆରମ୍ଭ ହେଇକି କଲେଜ ସ୍ତର ଯାଏ ଯାଇଥିଲା। ତେଣୁ ଶୁଦ୍ଧ ଭାଷାରେ
ପାଠ୍ୟପୁସ୍ତକରେ ପଢ଼ାଯାଉଛି ତାଙ୍କ ବ୍ୟାକରଣ।
ତୃପ୍ତି ମହାନ୍ତି, ମୁଁ ଅଧ୍ୟାପିକା ଅର୍ଥନୀତି ବିଭାଗ।
ଆଜି
ଆଉ ଶ୍ରୀଧର ଦାସଙ୍କର ମୁଁ ନାତୁଣୀ। ଶ୍ରୀଧର ଦାସଙ୍କର ନାତୁଣୀ ବୋହୂ ହିସାବରେ ତ ନିଶ୍ଚିତ ନିଜକୁ ଗୌରବ ମନେ କରୁଛି ଏବଂ ଗର୍ବିତ ବି। ତାଙ୍କର ସାହିତ୍ୟକୁ ଅବଦାନ ଅତୁଳନୀୟ। ତାଙ୍କ ରଚିତ ପୁସ୍ତକ ପିଲାମାନେ ସ୍କୁଲରୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ପଢ଼ନ୍ତି, କାହିଁକିନା ସେଇଟା ବ୍ୟାକରଣ ଉପରେ ପର୍ଯ୍ୟବସିତ। ଯଦିଓ କିଛିଟା ବହି ତାଙ୍କର ଅପ୍ରକାଶିତ ରହିଛି, କିନ୍ତୁ ସେଗୁଡ଼ିକ ବି ଆମେ ଦେଖୁଛୁ କେମିତି ସାହାଯ୍ୟ କରିହେବ ପିଲାମାନଙ୍କୁ, ସେ ବିଷୟରେ ଚେଷ୍ଟା କରୁଛୁ।
ତାଙ୍କର କେତୋଟି ପୁସ୍ତକ ବାହାରିଛି?
ତାଙ୍କର ପାଖାପାଖି 120ଟି ପୁସ୍ତକ ପ୍ରକାଶିତ ଓ 20ଟି ଅପ୍ରକାଶିତ ଅବସ୍ଥାରେ ଅଛି।
ସେ 120ଟି ପୁସ୍ତକ ଭିତରୁ ଆପଣ କେଉଁ ପୁସ୍ତକ ପଢ଼ିଛନ୍ତି? କେତୋଟି ପୁସ୍ତକ ପଢ଼ିଛନ୍ତି?
ମୋର ସବୁଠୁ ପ୍ରିୟ ବହି ହେଉଛି ତାଙ୍କର ସୁଅ ମୋହର ପତର, ଯେଉଁଟା ତାଙ୍କର ଆତ୍ମଜୀବନୀ। ମୁଁ ବ୍ୟାକରଣ ବହି ତାଙ୍କର ପଢ଼ିଛି। ସୁଅ ମୋହର ପତରଟି ସେ ସୋସାଇଟିକୁ ସବୁବେଳେ କହନ୍ତି ସିମ୍ପଲ୍ ଲିଭିଂ ହାଇ ଥିଙ୍କିଂ।
ଯଦି ହଁ, ସେ ସୁଅ ମୁହଁରେ ପତର, ସୁଅ ମୁହଁରେ ପତର ଦେଲେ ତ ରହିବନି ନା, ପଥର ପତର ଦେଲେ ତ ରହିବନି, ପତର ଦେଲେ କେମିତି ରହିବ? ସେ କଥା କ'ଣ?
ସୁଅ ମୁହଁରେ ପତର, ମୋତେ ଲାଗେ ସୁଅ ମୁହଁରେ ପତରଟି ଯେପରି ଭାସିଯାଏ, ମାନେ ସମୟ ଚକ୍ରରେ ଜଣେ ଯେମିତି ଗତି କରିବ, ସେଇ ପ୍ରକାରର ତାଙ୍କର ଥିଲା।
ସେଇଭଳି।
ମୋ ଉପରେ, ମୁଁ ତ ଅର୍ଥନୀତି ଅଧ୍ୟାପିକା, କିନ୍ତୁ ବୋଧେ ଭାଗ୍ୟର ବିଡ଼ମ୍ବନା ଏଇଆ ଯେ ମୁଁ ସେଇଭଳି ପରିବାରରେ ବୋହୂ ହେଇଛି, ଯେଉଁଟାକି ଯାହା ମୋର ପ୍ରଫେସନ୍ ଜୀବିକା ବି ଅଧ୍ୟାପନା, ଆଉ ମୁଁ ଜୁଟିଲି ବି ସେମିତି ଘରେ ଯେଉଁଠି ସରସ୍ୱତୀଙ୍କର ପୂଜା ହୁଏ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।